ମୁଁ ସବୁବେଳେ ଚେଷ୍ଟା କରେ ଗୋଟେ ଭଲ ମା ହେବା ପାଇଁ, ଯେଉଁଟାକି ମୋ ସାନ ଝିଅ ଆଉ ମୋ ବଡ଼ ଝିଅ ଆଗରେ ମୁଁ ଗୋଟେ ଭଲ ମାଆଟିଏ ହେବା ପାଇଁ। କିନ୍ତୁ ସତ କଥା କହିବା ପାଇଁ ଗଲେ, କୁମକୁମର ମନ କଥା ବୁଝିକି ଗୋଟେ ତା ଆଗରେ ଉପଯୁକ୍ତ ମା ହେବା ଆକ୍ଚୁଆଲି ଭାରି କଷ୍ଟ। ତଥାପି ଟିକେରୁ ଟିକେ ମୁଁ ଚେଷ୍ଟା କରେ। ଜାଣେନି ସେଇଟା ମୁଁ କେତେ ସକ୍ସେସ୍ ହେଇଛି, ସେସବୁ ମୁଁ ଠାକୁରଙ୍କ ଉପରେ ହିଁ ଛାଡ଼ି ଦେଇଛି। Good morning, good morning, good morning. ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଏଇ ଆରମ୍ଭରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ତ ଦିନଟି ଆରମ୍ଭ କରିଛି ସକାଳେ। ଘରେ ପୁରା ମୋର ସବୁ ଅସଜଡ଼ା ହେଇକି ପଡ଼ିଛି। ରାତିରେ ସବୁ ସିଲେଇ କାମ କରିଥାଏ, ତ ଯେମିତି ସେମିତି ହେଇକି ପଡ଼ିଥାଏ। ତାକୁ ସଜେଇବା ପାଇଁ ଅନେକ ଟାଇମ୍ ଲାଗେ, ଯେଉଁଟାକି ମୁଁ ବେଶୀ ଦେଖାଏନି। ତ ସକାଳେ ସକାଳେ ଆରମ୍ଭରେ ଆଜି ଶନିବାର, ଝିଅ ପାଇଁ ଟିକେ ଚିନି ପରଟା କରିଦେଉଛି। ଝିଅ ପାଇଁ ମାନେ ଗୁନଗୁନ ପାଇଁ 2ଟା ଆଉ ରୂପାଲି ପାଇଁ 2ଟା କରୁଛି। 4ଟା ମାତ୍ର ମାନେ ଚିନି ପରଟା ହେବ, ଆଉ ସବୁ ରୁଟି ହେବ। କାହିଁକି ନା ମୋ ବଡ଼ ଝିଅ ଖାଏନି ଚିନି ପରଟା, ସେ ଖାଇବନି। ତ 4ଟା କରୁଛି, 2ଟା ଗୁନଗୁନ ଟିଫିନ୍ ନେଇକି ଚାଲିଯିବ, ଆଉ 2ଟା ଆମର ରୂପାଲି ଖାଇଦେବ। ସକାଳେ ଏଇ ତ ଆରମ୍ଭ ହେଲା, ଆଉ ହସ ହସ ମୁହଁ ନେଇକି ଆପଣମାନଙ୍କୁ ଟିକେ ସ୍ୱାଗତ କରିଦେଲି। ତ ଚାଲନ୍ତୁ, ଆଜି ପୁଣି ଆଉ ଗୋଟେ ଦିନ ଆଗେଇବା।
ରୂପାଲି, 2ଟା ପରଟା ତୁ ଖାଇବୁ ଆଉ 2ଟା ତାକୁ ଦେଇଦେମି ଟିଫିନ୍, ହେଲା? ଶିରା ବୋହି ଯାଉଛି। ଏଇ ଥାଳିଟା ରଖିଦେମି ତୋର, ହେଲା? ଢାଙ୍କୁଡ଼ିକି ରଖିଦେମି। ଗୁନଗୁନ, ଜଲ୍ଦି ରେଡ଼ି ହ।
ପ୍ରବଳ ଶୀତ ପଡ଼ିଛି। ଆଜି ମୁଁ ଗଧି ହେଇଯାଇଛି, ଗାଧେଇନି। ଝିଅକୁ ସ୍କୁଲ ଛାଡ଼ି ଆସିକି ବସିଛି ସିଲେଇ ପାଖରେ। କିଛି ଟିକେ ସିଲେଇ କାମ ବାକି ଅଛି। ବାକି ଅଛି ମାନେ ଆମର ଗୋଟେ ନିଜସ୍ୱ ଗୋଟେ ବାହାଘର ଅଛି, ମୋ ନିଜ ଭଉଣୀ ଝିଅର। ତ ସେଥିପାଇଁ ଆମ ଘର ଲୋକ ସବୁ ସବୁ ବ୍ଲାଉଜ୍ ମୋତେ ଆଣିକି ଦେଇ ଦେଇଛନ୍ତି ତ କରିବା ପାଇଁ। ସେମାନେ ଜାଣିଛନ୍ତି ନା ମିନୁ କରେ। ତ ଏଇଟା ଗୋଟେ ମୋର ଭାଗ୍ୟ କହିବା ପାଇଁ ଗଲେ, ମୁଁ କାହାରି ନା କାହାରି ଟିକେ ସେବାରେ ବି ଲାଗେ। ସେମାନେ ଖୁସି ହେଇକି ଦିଅନ୍ତି, ତ ସେଇଟା ତ ଆଉ କରିହେବନି ଯେ ନା କରିହେବନି। ତ ସମସ୍ତଙ୍କର ବ୍ଲାଉଜ୍ ନେଇକି ମୋର ଟେନସନ୍ ବର୍ତ୍ତମାନ, ସମସ୍ତଙ୍କର ସବୁ ବ୍ଲାଉଜ୍ କମ୍ପ୍ଲିଟ୍ କରିବା ପାଇଁ ହେବ। ଆଉ କୁମକୁମ ଶୋଇଛି, ସେଥିପାଇଁ ଟିକେ ବ୍ଲାଉଜ୍ କାମ କରିକି ତାପରେ ଗାଧେଇବି, ପୂଜା କରିବି। ଟିକେ ଲେଟ୍ କରିକି କରିବି। ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଛି, 11:30ରେ ଝିଅର ଛୁଟି, ତ ତାକୁ ପୁଣି ଆଣିବା ପାଇଁ ହେବ 11:30 ବେଳକୁ। ତ ବସିଛି, ସବୁ କାମ ଚାଲିଛି ମୋର। ଆଉ ଏପଟେ ରୂପାଲିକୁ ଦେଖନ୍ତୁ, କିସ କରୁଛି ଦେଖନ୍ତୁ। ରୂପାଲି ବି ମୋ ପାଖରେ ରହିକି ସିଲେଇ ଟିକେ ତାକୁ ଶିଖେଇଛି। ଆଉ ଟିକେ ବଡ଼ ହେଲେ ମେସିନ୍ଟା ମାଡ଼ିବ। ମେସିନ୍ ମାଡ଼ିବାର ଟିକେ ବୁଦ୍ଧି ଦରକାର। ଆମ ରୂପାଲି ଏମିତି ଗୋଟେ ଝିଅ, ଭଲ ଗୁଣ ତାର ଅନେକ ଥିଲେ ବି ଖରାପ ଗୁଣ ଅନେକ ଅଛି। ଚାଲତେ ଚାଲତେ ପଡ଼ିଯିବ, ଝିଣ୍ଟି ପଡ଼ିବ। ବେଶ ମାନେ ସିଲେଇ ମେସିନ୍ ଯଦି ଚଲେଇତେ ଚଲେଇତେ ତାର ହାତ ବାଡ଼େଇ ଦେବ, ସେଇଟା ଫେର ମୋର ଦୋଷ ହେବ ନା। ସେଥିପାଇଁ ତାକୁ ଦେଉନି। ଟିକେ ଖାଲି ବଡ଼ ହଉ, ତାକୁ ବି ଟିକେ ସିଲେଇ ଶିଖେଇ ଦିଆଯିବ। ଆଉ ଦରକାର ପଡ଼ିଲେ ରୂପାଲି ପାଇଁ ବି ଗୋଟେ ମେସିନ୍ ଆସିବ। ଏଇଟା ଗୋଟେ ମନର ଫିଲିଙ୍ଗସ୍ ଅଛି, ତାକୁ କିଛି କାମ ଶିଖେଇ ଦେବା। ସେ ଏଠୁ ଯିବା ପୂର୍ବରୁ କିଛି ଶିଖି ଯାଇଥିବ, ଯେରକମ ନିଜର ଭବିଷ୍ୟତ କାମ ଦେବ। ସିଲେଇ ଗୋଟେ ବହୁତ ବଢ଼ିଆ ଜିନିଷ। କମ୍ ଇନଭେଷ୍ଟରେ ଆମେ ଅନେକ କିଛି କରିପାରିବୁ। ଟିକେ ନିଜର ଦୈହିକ ପରିଶ୍ରମ, ମାନେ ଦେହର ପରିଶ୍ରମ ହେଲେ ଅନେକ କିଛି କାମ କରିହୁଏ। ତେଣୁ ଇଚ୍ଛା ଅଛି ମୋର, ରୂପାଲି ପାଠ ନ ପଢ଼ିଲେ ବି ତାକୁ ସିଲେଇଟା ଘରେ ରହିକି ଶିଖେଇଦେବି। କିଛି ହାତ କାମ ସେ ଶିଖି ସାରିଲାଣି। ତେଣୁ ଆପଣମାନଙ୍କର ଆଶୀର୍ବାଦ ରୂପାଲି ଉପରେ ବି ରହୁ। ମୁଁ ଜାଣେ ମୋ ଛୁଆମାନଙ୍କୁ ଆପଣମାନେ ଅନେକ ଭଲ ପାଆନ୍ତି। ତ ଚାଲନ୍ତୁ, ପୁଣି ଦିନ ଆଗେଇବା। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କଥା କହିବା ମାନେ କହୁଛି ତ କଥା କହି ମୁଁ ବର୍ତ୍ତମାନ ରଖିଦେବି, ରଖିଦେଇକି ଟାଇମ୍ ହେଇଗଲାଣି 10ଟା। ତ ଠାକୁରଙ୍କର ପୂଜା ଏଇ ବହୁତ ଲେଟ୍ରେ ଆଜି କଲି, କାହିଁକିନା ଯେ ବ୍ଲାଉଜଟା ମୁଁ କରୁଥିଲି ସେଇଟା କମ୍ପ୍ଲିଟ୍ କରିଦେଲି। ମୁଁ କହିଛି ଆମର ଘରୋଇ ବାହାଘର ରହିଛି, ଏତେ ବ୍ଲାଉଜ୍ ରହିଛି ଯେ ମାନେ ପ୍ରତିଦିନ 2ଟା ଲେଖା କଲେ ଯାଇକି ସରିବ। ତ ସେଇ ହିସାବରେ ମୋତେ କାମ କରିବା ପାଇଁ ହେବ। ଆଉ କୁମକୁମ ଶୋଇଛି, ତ ସେଥିପାଇଁ ଆଉ ବେଶୀ ଜୋରରେ କଥା କହୁନି। ଏପଟେ ଆମର ରୋଷେଇ ମୁଁ ଆସିକି ବସେଇଛି। ରୂପାଲି ମୋତେ କାଟି କୁଟି ଦେଇଛି ସବୁ। ଆମର ଟିକେ ବନ୍ଧାକୋବି ଥିଲା, ତାକୁ ଟିକେ ଗରମ କରାହେଉଛି। ରୂପାଲି ମୁଁ ମୁଢ଼ି ଖାଇବୁ, କାହିଁକିନା ଆଗେ ଟିକେ ଖାଇସାରିକି ତାପରେ କାମ କରି। ମୁଣ୍ଡ ଘୁରିଲାଣି, 10ଟା ବାଜିଲାଣି, ଖାଇନି କିଛି। ଏପଟେ ମୂଳା, ଗାଜର, ଆଳୁ, ବିନ୍ସ ଭଜା ବସେଇଛି। ଆଉ ଆମର ଆଜି ଲାଉ ବୁଟ ଡାଲି ହେବ। ରୋଷେଇ ରୂପାଲି କରିପାରେନି, ସେ ଭାବୁଥିବେ ଯେ ରୋଷେଇ ଅଛି, ତରକାରୀଟା ଗରମ କରୁଛି, 2 ଜଣ ଖାଇବୁ ବୋଲି। ତ ବର୍ତ୍ତମାନ ଲାଉ ଡାଲିଟା ବସେଇ ଦେଇକି ଆମେ 2 ଜଣ ମୁଢ଼ି ଖାଇ ନେବୁ। ରୂପାଲି 2ଟା ମାନେ ଚିନି ପରଟା ଖାଇଥିଲା ସକାଳେ। ମୁଁ କହିଥିଲି ଯେ ଗୁନଗୁନ ସ୍କୁଲ ନେଇକି ଯାଇଛି, ଆଉ ଖୁବ୍ ସକାଳେ ସେ ଖାଇଥିଲା ଚିନି ପରଟା। ମୁଁ ତାକୁ କହିଲି ଚାଲ ମୁଢ଼ି ଖାଇବା। ନା ହଁ, ନା ନା, ତମେ ଯଦି ଖାଇବ ମୁଁ ଖାଇବି। ମୁଁ ଚାଲ 2ଟା ଖାଇ ନେବା, ତାପରେ ଯାହା କାମ କରିବି। ପୁଣି 11:30 ହେଇଗଲେ ଝିଅକୁ ଯିବି ଆଣିବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଝଟପଟ କରିନେବା। ରୁମ୍ ଦେଖନ୍ତୁ, କୁମକୁମ ଘର କବାଟ ଆଉଜା ହେଇଛି, ଶୋଇଛି। ତ ବେଶୀ ଜୋରରେ କଥା କହିଲେ ଉଠି ପଡ଼ିବ। ଟିକେ ଶୋଇଥିଲେ ଭଲ, ଉଠିଲେ ତ ଜାଣିଥିବେ କେମିତି। ତ ସେ ଶୋଇଥାଉ, ଆମେ ଝଟପଟ କାମ ଗୁଡ଼ା କରିନେଇ।
ଏଇ ଯେ ଆମ୍ଭେ ଆରମ୍ଭ କରିଦେଲୁ ରୋଷେଇ। ରୂପାଲି ଏସବୁ କାଟି ଦେଇଥିଲା, ଗାଜର ଆଉ ମୂଳା, ବିନ୍ସ କ'ଣ ସବୁ ମିଶେଇ ଗୋଟେ ଆଳୁ ଦେଇକି ଗୋଟେ ପରିବା ମାନେ ଭଜା ପାଇଁ କାଟି ଦେଇଥିଲା। ଆଉ ଏପଟେ ଲାଉ ଡାଲି ପ୍ରେସର କୁକର୍ରେ ବସେଇଛି ବୁଟ ଡାଲି ଦେଇକି। ବାସ୍, ଏବେ ହେଇଗଲାଣି ଟାଇମ୍ 11ଟା। କୁମକୁମ ଉଠି ନଥିଲା, ଉଠି ଯାଇଛି। କୁମକୁମ ଏବେ ଉଠିକି ପୁରା ଠାକୁର ଭଳିଆ ବସିଗଲା ଘୋଡ଼ି ଘାଡ଼ିକି, ପୁରା ଆକ୍ଟିଭ୍ ଅଛି। ନିଦ ତାର ପୁରା ମାନେ ପରଫେକ୍ଟଲି ହେଇଛି। ବର୍ତ୍ତମାନ ସବୁ ଆମ ଘରେ ଯେ ଜିନିଷ, ନିସ୍ତବ୍ଧ ଜିନିଷ ଗୁଡ଼ା ନାଚି ଉଠିବେ, ମାନେ ଟିଭି ଚାଲିବ, ୱାସିଂ ମେସିନ୍ ଚାଲିବ, ଏମିତି ଯାବତୀୟ ଜିନିଷ। ଆଉ ବର୍ତ୍ତମାନ ଭଜାଟା ଭାଜି ସାରିଲା ପରେ କାଲିକାର ଭାତ କିଛି ଥିଲା। ଶୀତ ଦିନ ଜାଣିଥିବେ, ପଖାଳ ଖାଇବା ପାଇଁ ଭଲ ଲାଗେନି। ଟମାଟୋ ରାଇସ୍ କରିଦେଲି, ଯେଟାକି ଗୁନଗୁନ ଆଉ ରୂପାଲି ଖାଇଦେବେ। ଆଉ ଆମ ପାଇଁ ଦୁଇଟା ପ୍ରେସରରେ ଭାତ ବସେଇବି। ବାସ୍, ଏବେ ସେଗୁଡ଼ା ସବୁ ସରିଗଲା ପରେ ଅଟା ଚକୁଟିକି ରଖିଥିଲି। ସକାଳେ ରୁଟି ପରଟା କରିଥିଲି, ଚାରିଟା ଚିନି ପରଟା। ତ ସେଇଗୁଡ଼ା ମୁଁ କହିଥିଲି ରୁଟି ହେବ, ରୁଟି ହେବ, ପୁଣି ପ୍ରେସର କୁକର୍ରେ ଦୁଇଟା ଗରମ ଗରମ ଭାତ କରିବି। ତ ସେଟା ତ ପଛରେ କରିବି, କିନ୍ତୁ ଆଗେ ରୁଟି କରିଦେଇକି, ମାନେ ସବୁ କାମ ଅଲରେଡ଼ି କମ୍ପ୍ଲିଟ୍ କରିଦେଇକି, କୁମକୁମକୁ ବାଥରୁମ୍ ବସେଇ ଦେଇକି ମୁଁ ଯିବାର ଅଛି ମୋର ସାନ ଝିଅକୁ ଆଣିବା ପାଇଁ। ତ ସେଥିପାଇଁ ଝଟପଟ ରୁଟିଟା ବି ମୁଁ କରିନେଉଛି। ବର୍ତ୍ତମାନ ସରିଗଲା ମୋ ରୋଷେଇ ଘର କାମ। ଏଇ ଯେ ରୁଟିଟା କମ୍ପ୍ଲିଟ୍ ହେଇଗଲା ଖୁବ୍ ଜଲ୍ଦି। ଅଳ୍ପ ଅଟା ଚକୁଟିକି ରଖିଥିଲି, ଯେଉଁଟାକି ରୁଟି କମ୍ପ୍ଲିଟ୍ ହେଇଗଲା। ସବୁ ରୋଷେଇ ସରିଗଲା, ବାକି ରହିଲା କୁମକୁମ କାମ। ତ ଚାଲନ୍ତୁ, ଆଉ ଡେରି କାହିଁକି, କୁମକୁମ କାମଟା ବି କମ୍ପ୍ଲିଟ୍ କରିଦେବା।
ଚଲ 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 ଚଲ, ଗାଧେଇବୁ, ଚଲ ଗାଧେଇବୁ ନା। କୁମକୁମ, କୁମକୁମ ରେ, ଏ କୁମକୁମ, ଗାଧେଇବୁ? ହୁଁ, ହାତଟା କର, ହାତଟା, ହାତଟା। ଚଲ, ଗାଧୁ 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 ଗାଧୁ, ଗୋଟେ ମଜା କର। ଗାଧୁ କର, ଚଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 25। ମୁଁ କହିଥିଲି କୁମକୁମ ଉଠିବ ମାନେ ସବୁ ଜିନିଷ ଆମର ଆକ୍ଟିଭ୍ ହେଇ ଉଠନ୍ତି, ମାନେ ଆମ ଘରେ ସବୁ ପ୍ରତ୍ୟେକ ନିସ୍ତବ୍ଧ ଜିନିଷ ଆମର ଆକ୍ଟିଭ୍ ହେଇଯାଆନ୍ତି। ଏଇ ଯେ ଦେଖନ୍ତୁ, ଆକ୍ଟିଭ୍ ହେଇଗଲା। ସିଏ ରହିଲା ବାଥରୁମ୍ରେ। ଟିଭିଟା କେତେ ଯେଉଁ ଚିଲଉଛି ଦେଖନ୍ତୁ, ରାଗି ଯାଉଛି, କିସ କହୁଛି ମୋ ନାଁରେ। ତ ସମସ୍ତ ଜିନିଷ, ଟିଭି ଚାଲିବ, ୱାସିଂ ମେସିନ୍ ଚାଲିବ। ମୋ ଦେହ ଯଦି ଅସୁସ୍ଥ ହେଇଥିବ, ମୁଁ ପୁରା ଝାଡ଼ି ଝୁଡ଼ିକି ଆକ୍ଟିଭ୍ ହେଇଯିବି। ତ ଚାଲନ୍ତୁ, 11ଟା 25 ହେଇଗଲାଣି, ଆଉ 5 ମିନିଟ୍ ଅଛି, ଝିଅକୁ ନେଇ ଆସି। ଓହୋ।
ବାସ୍, ଏବାରେ ସମସ୍ତ କାମ, ବାହାର କାମ ସବୁ ଶେଷ ହେଲା। କୁମକୁମକୁ ବି ଗଧେଇ ସାରିଲିଣି। ବର୍ତ୍ତମାନ କୁମକୁମ ଖାଇବା ପାଳି। କୁମକୁମ କ'ଣ ଖାଉଛି ଜାଣିଛନ୍ତି? ଆଜି ଟମାଟୋ ରାଇସ୍। ମୁଁ ଯେଟା କହିଥିଲି ଯେ କୁମକୁମ ପାଇଁ ହେଉ, ଯିଏ ଦୁଇ ଜଣ ପାଇଁ ମାନେ ଟମାଟୋ ରାଇସ୍ଟା ହେଇଛି। ଯିଏ ଯିଏ ବର୍ତ୍ତମାନ ଖାଇବେ ଖାଇବେ। ତାପରେ ପ୍ରେସର କୁକର୍ ଭାତଟା ବି ବର୍ତ୍ତମାନ ସୁଦ୍ଧା ବସେଇନି, ମାନେ ପ୍ରେସର କୁକର୍ ଭାତଟା ହେବ, ଖାଇବୁ। ଆଉ ଶୀତ ଦିନ ନା, ଗରମ ଖାଇବା ପାଇଁ ଭାରି ଇଚ୍ଛା ହୁଏ, କିନ୍ତୁ ସୁଯୋଗ ତ ମିଳେନି। କିନ୍ତୁ ଯେତେବେଳେ ମିଳେ, ସେ ସୁଯୋଗ ବି ମୁଁ ଛାଡ଼େନି। ଯେ ଆଜି ଲେଟ୍ର ଖାଇବା କହିଲେ ତା ଲେଟ୍ରେ ହିଁ ଭାତଟା ବସାଏ। ଶନିବାର, ରବିବାର ଏଇସବୁ ଟିକେ ଗରମ ଜିନିଷଟା ଖାଇବା ପାଇଁ ସୁଯୋଗ ମିଳେ। ଆଉ କୁମକୁମ ନା ସକାଳ ପହରୁ କିଛି ଖାଇନଥିଲା, 12:30 ହେଲାଣି। ତ ତାକୁ ପ୍ରବଳ ଭୋକ ଲାଗିଛି। ସେ ଆଉ କାହାରି କଥା ଶୁଣେନି। ମୁଁ ଯଦି ସେଇ ସମୟରେ ମୁଁ ମାନେ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ କଥା କହିବି, ସେ ପୁରା ପାଗଳା ରକମ ହେବ, ରାଗିଯିବ ଯେ ମୋର ଖାଇବା କିଏ ନେଇଯାଉଛି। ତ ସେଥିପାଇଁ ସାଉଣ୍ଡ ମ୍ୟୁଟ୍ କରିଦିଏ। ମୁଁ ଚାହେଁ ଯେ ମୋ ଛୁଆ ଶାନ୍ତିରେ ଟିକେ ଖାଇଦେଉ। ବହୁତ ପ୍ରକାର ଏମିତି ଛୁଆ ଅଛନ୍ତି, ଖାଲି କୁମକୁମ ଧର କଥା କହିପାରୁନି, ବହୁତ ଛୁଆ ଏମିତି କଥା ବି କହିପାରନ୍ତି, ମାନେ ନିଜ ହାତରେ ନିଜେ ଖାଇପାରନ୍ତି। ଭେରାଇଟି ଟାଇପ୍ର ଛୁଆ ଅଛନ୍ତି। ତ କୁମକୁମ ତ ମୋ ଭାଗ୍ୟରେ ଏମିତି ଜୁଟିଛି।
ଆଜି ଶନିବାର। ଆମର ଖାଇବା ଦେଖନ୍ତୁ, ଭଜା ଆଣି ନାହିଁ। ଏଟା ହେଉଛି ଲାଉ, ଯେଉଁ ବୁଟ ଡାଲି ଲାଉ ଦେଇକି କରିଛି। ଆଉ ଏଇଟା ସବୁ ମାର୍କେଟରୁ କିଣି ଆଣିଛି, ଚପ୍, ସିଙ୍ଗଡ଼ା, ବିରିବଡ଼ା। ଆଉ ଏଇଟା ଦିଦି ଥିଲା, କାଲି ଦେଇଥିଲା ତରକାରୀ, ସେଟା ଆଜି ଖିଆ ହେଉଛି। ଏଇ ଯେଟା କିଏ ବସିଛି ଦେଖିପାରୁଥିବେ ତ। ଆମର ଏଇଠି ଆଜି ଖଟର ବାହାରେ। ଏ ଦିଦି, ଆସ, ବାହାରେ ଖାଇବା। ଶୀତ ମୋତେ କେତେ ଲାଗୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ସ୍ୱେଟର, ମୋଜା ସବୁ ପିନ୍ଧିକି ମୁଁ ବସିଛି, ମୋତେ ଭୀଷଣ ଥଣ୍ଡା ଲାଗୁଛି। ଦିଦି ଆସିବ, ଆଜି ବାହାରେ ଖାଇବା।
ତ ଫ୍ରେଣ୍ଡସ୍, ଦେଖିପାରିଲେ ତ ଆଜି ଆମର କି ସୁନ୍ଦର ଖାଇବା ହେଇଛି ଶନିବାରରେ।
ତ ଯାହା ବି ହଉ, କାହାକୁ କିଛି ଖରାପ ଲାଗୁଥିଲେ ମଧ୍ୟ ଆମମାନଙ୍କୁ ଖୁବ୍ ଭଲ ଲାଗେ। ପ୍ରେସର୍ କୁକର୍ ଭାତ ମୋତେ ବହୁତ ଭଲ ଲାଗେ। ଦିଦି ଆସିଗଲାଣି, ଆଉ ଡେରି ନ କରିକି ଆମ୍ଭେମାନେ ପୁରା ଖାଇଦେବୁ। ଶାନ୍ତିରେ ଖାଇନେଲି। ଏଇଟା ହେଉଛି ମୋ ଘରର ଆଉ ଗୋଟିଏ ଦୃଶ୍ୟ। ଦେଖନ୍ତୁ, ସନ୍ଧ୍ୟା ହେଲାଣି, କୁମକୁମ କେମିତି ବସିଛି। ଖାଲି ମା ଦରକାର, ସବୁବେଳେ ମା କୋଳଟା ଖୋଜେ। ଆଉ କାନ୍ଦୁଥିଲା, ମୁଁ ତାକୁ ଟିକେ ନେଇକି ପାଖରେ ବସିଛି। ସିଏ ବି ବ୍ଲାଉଜ୍ କଟା ଦେଖୁଛି। ନିସ୍ତବ୍ଧ ଭାବରେ ମୁଁ କାଟୁଛି, ସିଏ କିନ୍ତୁ କିଛି ହଇରାଣ କରୁନି, ଖାଲି କୂଳରେ ଟିକେ ମୁଣ୍ଡ ରଖିଛି। ତ କ'ଣ କରିବା, ମା ଯେହେତୁ ସେଇ ଜିନିଷଟା କଦାପି ସିଏ ଆଭଏଡ଼ ହିଁ କରିପାରିବନି, ତା ସନ୍ତାନ ଯେମିତି ବି ହଉ। ତ କୁମକୁମକୁ ଗେଲ କରୁଛି, ତା ସାଙ୍ଗରେ ଖୁବ୍ ପେସେନ୍ସର ସହକାରେ କିଛି କାମ ମୁଁ କରିଯାଏ। ବହୁତ କିଛି କାମ କରେ, କିଛି ନୁହେଁ, କେବଳ ବହୁତ କିଛି କାମ ହୁଏ ଘରେ। ଆଉ ଶେଷରେ ଯେତେବେଳେ ଥକିଯାଏ ନା, ଯେତେବେଳେ ବିଛଣାରେ ପଡ଼େ, ଆଖି ବୁଜେ, ଆଉ ବୋଧେ ମୁଁ ନଥାଏ। ବହୁତ କଷ୍ଟ ହେଇଯାଏ ମୋତେ, ଆଉ ମାନେ କହିବି ପାରିବିନି ଆଉ କ'ଣ। କିନ୍ତୁ ସବୁ ଭିତରେ ଠାକୁରଙ୍କର ଆଶୀର୍ବାଦ ରହିଛି, ଏତିକି ହିଁ କହିବି।